ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମୋ +2 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ 9C ଚାପ୍ଟରର ପାର୍ଟ 2 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା। କ'ଣ ପିଲେ, ତୁମର ଏଇଟା ରହିବ ତୁମର ପାର୍ଟ ନମ୍ବର 2 ଭିଡ଼ିଓ ହେଲା, ପାର୍ଟ ନମ୍ବର 2 ଭିଡ଼ିଓ ହେଲା। ତ ପାର୍ଟ ନମ୍ବର 1ରେ ମୁଁ କ୍ୱେଶ୍ଚିନ୍ ନମ୍ବର କେତେ 7ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିସାରିଥିଲି। ଆଜି ଯେଉଁ ତୋର ରେଷ୍ଟ ପାର୍ଟ କ୍ୱେଶ୍ଚିନ୍ ଗୁଡ଼ା ଅଛି, ତାକୁ ଆମେ କମ୍ପ୍ଲିଟ୍ କରିବା ହେଲା। ତ ଚାଲ ପିଲେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି ପିଲେ? Sin cube x into sec 14x, ଏଇଟା ଦେଇଛି କ୍ୱେଶ୍ଚିନ୍ ହେଲା। ତାକୁ କ'ଣ କରିବା ପିଲେ? କ୍ୱେଶ୍ଚିନ୍କୁ ସାଇନ୍ କସ୍ରେ କନଭର୍ଟ କରିଦିଅ। କ'ଣ? ସାଇନ୍ କସ୍ରେ ହେଲା। ତ sin cube x as it is ଥାଉ, ସାଇନ୍ କ୍ୟୁ ଏକ୍ସ ସେକ୍କୁ ଲେଖିପାରିବି 1 by cos 14x dx, ଠିକ୍ ଅଛି ପିଲେ? ତାହେଲେ ଟୋଟାଲଟା କେତେ ହେଲା? Sin cube x by cos 14x dx, ଏତିକି ହେଇଗଲା। ଏବେ ଏଇ ଦୁଇଟା ଭିତରୁ ଦେଖ, ଏଇଟା ପାୱାର କେତେ? 3 ଅଛି, ଏଇଟା 14 ଅଛି। ତ ମୁଁ କ'ଣ କହିଥିଲି? ବଡ଼ ପାୱାରକୁ କିଛି ବି କରିବନି, ଆଜ୍ it is ଛାଡ଼ିଦିଅ, ଛୋଟ ପାୱାରକୁ ବ୍ରେକ୍ କରିଦିଅ ହେଲା। ତ ମୁଁ କ'ଣ କରୁଛି ଦେଖ, sin square x by cos 14x into sin x dx, ଠିକ୍ ଅଛି। ତ ଏବେ sin square x ଲେଖ 1 minus cos square x by cos 14x ହେଲା into sin x dx, ଠିକ୍ ଅଛି। ଏବେ କ'ଣ କର ପିଲେ? Cos x କୁ ଆଲଫା ନେଇଯାଅ, cos x କୁ ଆଲଫା ନେଇଯାଅ ହେଲା। Let cos x is equal to alpha, cos x ର derivative minus sin x dx is equal to d alpha, minus କୁ ସେପଟକୁ ପଠେଇ ଦିଅ, sin x dx is equal to minus d alpha, ଠିକ୍ ଅଛି। ଚଲୋ ଆପ୍ଲାଏ କର। 1 minus cos x କୁ କ'ଣ ନେଇଛେ? ଆଲଫା ନେଇଛେ, ତ alpha square divide by alpha to the power 14 ହେଲା, sin x dx ଜାଗାରେ ମାଇନସ୍ d ଆଲଫା, କେତେ? ମାଇନସ୍ d ଆଲଫା, ଠିକ୍ ଅଛି। ଏବେ ଆଉ କ'ଣ କର? ଇଣ୍ଡିଭିଜୁଆଲ କରିଦିଅ ହେଲା। ତ ମାଇନସ୍ ଥାଉ, integration of 1 by 1 by alpha to the power 14 ହେଲା, 1 by alpha to the power 14 minus alpha square by alpha to the power 14 whole ରେ d alpha, ଠିକ୍ ଅଛି। ତ ମାଇନସ୍ ଏଟା କେତେ ହେଉଛି? ଉପରକୁ ଗଲେ alpha to the power minus 14 d alpha minus ଏଟା ଦୁଇଟା କଟିଯିବ ହେଲା। ତ କେତେ ରହିବ? 1 by alpha to the power 12, ଉପରକୁ ଗଲେ alpha to the power minus 12 d alpha, ଠିକ୍ ଅଛି। ତ ମାଇନସ୍ ଏଟା କେତେ ହେବ? Alpha to the power minus 14 plus 1, ତ minus 13 by minus 13 minus alpha to the power minus 12, ତ minus 12 plus 1, ତ minus 11 by minus 11 plus c, ଠିକ୍ ଅଛି। ତ ମାଇନସଟା ଭିତରେ ମଲ୍ଟିପ୍ଲାଏ କରିଦିଅ, ମାଇନସ୍ ମାଇନସ୍ ପ୍ଲସ୍, ତ 1 by 13 alpha to the power minus 13, ଇଏ minus minus plus, plus into minus, minus 1 by 11 alpha to the power minus 11 plus c, ଠିକ୍ ଅଛି। ଏବେ ୟାକୁ ଫାଇନାଲି କେମିତି ଲେଖିବା? 1 by 13 ଆଲଫା ହେଲା, ଆଲଫା କେତେ ପିଲେ ଦେଖ, ୟାକୁ ଏମିତି ଲେଖିପାରିବା 1 by ଆଲଫାର 13 minus 1 by 11, 1 by ଆଲଫାର 11 plus c, ଠିକ୍ ଅଛି। ଏବେ ଆଲଫା ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ। ଆଲଫା ଜାଗାରେ ମୁଁ କ'ଣ ନେଇଛି? Cos x। ଆଲଫା ଜାଗାରେ cos x ନେଇଛି, ତ ସେଇ ହିସାବରେ ତାକୁ ପୁଟ୍ କରିବା ହେଲା। ଚଲୋ ଆଲଫା ଜାଗାରେ cos x put କରିବା। ତ ଦେଖ ପିଲେ, ମୁଁ କ'ଣ କରୁଛି? ଆଲଫା ଜାଗାରେ cos x ହେଲା, ତ 1 by 13 ଥାଉ, 1 by alpha, ଆଲଫା ଜାଗାରେ କ'ଣ ଲେଖିବି? Cos x, ତ cos x ଉପରେ 13 minus 1 by 11, 1 by ହେଲା cos x ଉପରେ 11, cos x ଉପରେ 11 plus c ହେଲା। ତ 1 by 13, 1 by cos sec, ତ ଲେଖିପାରିବି sec x ଉପରେ 13 minus 1 by 11 sec x ଉପରେ 11 plus c। ବୁଝିପାରିଲ ପିଲେ? ଇଏ ହେଲା ତୁମର ଫାଇନାଲ ଆନ୍ସର ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ ହେଲା। ସବୁ ଲିଭେଇ ଦଉଛି। ଚାଲ ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9 ଦେଇଛି କ'ଣ? Cot qx into cosec 16x dx ହେଲା। ତ ପୁରା କ୍ୱେଶ୍ଚିନ୍ କ'ଣ କରିବା ପିଲେ? ସାଇନ୍ କସ୍ରେ ଭାଙ୍ଗିଦେବା ହେଲା। ତ ୟାକୁ ଲେଖ cot theta, ତ cos qx by sin qx, ଏଟା cosec, ତ 1 by sin 16x dx, ଠିକ୍ ଅଛି। ତ ଉପରେ ଲେଖ cos qx by Sin 19x dx, ଠିକ୍ ଅଛି। ତ ଦେଖ, ଏଇଟା ପାୱାର 3 ଅଛି, ପାୱାର 19 ଅଛି, ତ ବଡ଼ ପାୱାରକୁ ଆଜ୍ it is ରଖ, ଛୋଟ ପାୱାରଟାକୁ ବ୍ରେକ୍ କରିଦିଅ, ହେଲା। ତ ଏମିତି ଲେଖ, cos square x by sin 19x into cos x dx, ଠିକ୍ ଅଛି। Cos square x ଲେଖ 1 minus sin square x by sin 19x, ହେଲା, into cos x dx। ଏଠି କ'ଣ କର ପିଲେ? Sin x କୁ ଆଲଫା ନେଇଯାଅ, ହେଲା, sin x କୁ ଆଲଫା ନେଇଯାଅ। ତ ମୁଁ ଏଠୁ ନେଇଗଲି ପିଲେ, sin x କୁ ନେଇଗଲି ଆଲଫା, sin x ର derivative cos x dx is equal to d alpha, ଠିକ୍ ଅଛି। ଚଲୋ, ତ 1 minus alpha square by alpha ର 19, ଆଉ ଇଏ ପୁରା ଜାଗାରେ କ'ଣ ଲେଖିବି? D alpha। କ'ଣ ଲେଖିବି ପିଲେ ତମର? D alpha, ଠିକ୍ ଅଛି। ଏବେ ଇଣ୍ଡିଭିଜୁଆଲ କରିଦିଅ, 1 by alpha ର 19 minus alpha square by alpha 19 total ରେ d alpha, ଠିକ୍ ଅଛି। ଚଲୋ, ତ ୟାକୁ ଏବେ ଉପରକୁ ନେଇଯାଅ, alpha to the power minus 19 minus 19 d alpha minus, ଦେଖ, 2 ଏ 19 କଟିଗଲା, ତ କେତେ ରହିଲା? 17 ହେଲା। ତ alpha to the power minus 17 d alpha, ଠିକ୍ ଅଛି। ତ ମାଇନସ୍ 19 ଅଛି, କେତେ ହେବ ପିଲେ? ମାଇନସ୍ 19 ପ୍ଲସ୍ 1, ତ minus 18 by minus 18, minus 17 ଅଛି, ହେଲା, ତ minus 16 by minus 16 plus c। ତ minus 1 by 18 alpha to the power minus 18 minus minus plus 1 by 16 alpha to the power minus 16 plus c, ଠିକ୍ ଅଛି ପିଲେ। ଚଲୋ, ଏବେ ଆଲଫା ଜାଗାରେ ଭ୍ୟାଲୁ ପୁଟ୍ କର। ଆଲଫା ଜାଗାରେ sin x, ତ ମାଇନସ୍ 1 by 18, ଆଲଫା ଜାଗାରେ କ'ଣ ଲେଖିବି? Sin x ର minus 18 plus 1 by 16 sin x ର ମାଇନସ୍ 16 ପ୍ଲସ୍ c, ହେଲା। ତ ମାଇନସ୍ 1 by 18, ଦେଖ ପିଲେ, sin x ର ମାଇନସ୍ 18 ହେଲା, ତ sin x ର ମାଇନସ୍ 18 ମତଲବ ଲେଖିପାରିବି କ'ଣ? 1 by sin x। କ'ଣ ଲେଖିବି ପିଲେ? 1 by sin x ହେଲା। ତ 1 by sin x କୁ ଲେଖିପାରିବି ପିଲେ ତମର cosec x ର 18 ହେଲା। ତ 1 by 16 ଏଟା ବି ମଧ୍ୟ ଲେଖିପାରିବେ cosec x ର 16 ପ୍ଲସ୍ c, ଠିକ୍ ଅଛି ପିଲେ। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ହେଲା। ତ କ୍ୱେଶ୍ଚିନ୍ ନମ୍ବର 8 ଆଉ 9 କମ୍ପ୍ଲିଟ୍ ହେଇଗଲା, ହେଲା। ନେକ୍ସଟ ଦେଖ ପିଲେ, ତ ଭିଡ଼ିଓକୁ ଫଟାଫଟ ପଜ୍ କରିକି ନୋଟ୍ ଡାଉନ୍ କରିଦେଉଥିବ, ହେଲା। ଚଲୋ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 10। ତ କ୍ୱେଶ୍ଚିନ୍ ନମ୍ବର 10ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଆସୁଛି। କ'ଣ ଦେଇଛି ପିଲେ? Sin to the power 4x into cos to the power 4x dx, ଏଇଟା ଦେଇଛି question, sin to the power 4x into cos to the power 4x dx, ଠିକ୍ ଅଛି। ଚଲୋ, ତ କ'ଣ କରିବା ଦେଖ ପିଲେ, ଦି ଜଣଙ୍କ ଉପରେ ସେମ୍ ପାୱାର ଅଛି, ଦି ଜଣଙ୍କ ଉପରେ କ'ଣ ଅଛି? ସେମ୍ ପାୱାର ଅଛି। ତାକୁ ମୁଁ ଏମିତି ଲେଖିପାରିବି ପିଲେ, ଦେଖିଲ, sin x into cos x total ଉପରେ 4, ଟୋଟାଲ ଉପରେ 4 dx, ଠିକ୍ ଅଛି ପିଲେ। ଏଠି କ'ଣ କଲି? 2 ଇଣ୍ଟୁ କଲି, 2 ଡିଭାଇଡ୍ କଲି। କ'ଣ କଲି ପିଲେ? 2 ଇଣ୍ଟୁ କଲି, 2 ଡିଭାଇଡ୍ କଲି, ହେଲା। ତ ଫାଇଦା କ'ଣ ହେଲା ଦେଖ, ତଳେ 2 ଉପରେ 4 ହେଇଗଲା ତମର 16, ଉପରେ 2 sin theta into cos theta, ତ sin 2 theta ର whole to the power 4 dx, ବୁଝିପାରିଲ ପିଲେ? ଏତିକି ଜିନିଷଟା ହେଲା। ତ 1 by 16 କୁ କରିଦିଅ ବାହାର, sin 2x ର 14, ତାକୁ ମୁଁ, ସରି, 4, ୟାକୁ ଲେଖିପାରିବି ପିଲେ sin 2x ର ସ୍କୋୟାର ର ସ୍କୋୟାର ଲେଖିପାରିବି, sin 2x ର ସ୍କୋୟାର ର ସ୍କୋୟାର dx, କିମ୍ବା ଆକୁ ଏମିତି ବି ଲେଖିପାରିବ sin square 2x ର ସ୍କୋୟାର। ଚଲୋ, ଏବେ ଆମର ଫର୍ମୁଲା ଅଛି ପିଲେ, ଦେଖ, sin square x ର ଫର୍ମୁଲା 1 minus cos 2x by 2। ତ ସେମିତି ଏଇଟା sin square x ର, ତ sin square 2x ର ଫର୍ମୁଲା କ'ଣ ହବ? ଏଠି x ଥିଲାବେଳେ ଏଠି 2x ହେଉଛି, ହେଲା। ତ ଏଠି 2x ଥିଲାବେଳେ 1 minus cos 4x by 2 ହବ, ଡବଲ ହେଇଯିବ। ଏଠି x ଥିଲେ 2x, ଏଠି 2x ଥିଲେ ଏଠି 4x, ଠିକ୍ ଅଛି। ଚଲୋ, ଏଠିକି ଆସ। ତ 1 by 16 integration of, ତ sin square 2x ର formula 1 minus cos 4x by, ହେଲା, 1 minus cos 4x by 2 ତାର ହୋଲ୍ ସ୍କୋୟାର dx, ଠିକ୍ ଅଛି। ତ 1 by 16 integration of, ହେଲା, ହୋଲ୍ ସ୍କୋୟାର ଅଛି, ତ 1 minus cos 4x ର ହୋଲ୍ ସ୍କୋୟାର ବାଇ 2 ର ସ୍କୋୟାର ହେଇଗଲା 4 dx, ଏଟା 4 ଇଣ୍ଟୁ 16, ତ 1 by 64 integration 1 minus cos 4x ର ହୋଲ୍ ସ୍କୋୟାର dx ହେଲା। ଏବେ କ'ଣ କରିବା? କ'ଣ କରିବା ପିଲେ? ସ୍କୋୟାର କରିବା, ହେଲା।
ତ 1/64 ଥାଉ। ତ a minus b ର ହୋଲ୍ ସ୍କୋୟାର ଫର୍ମୁଲା ହେଲା। ତ integration of a square plus b square, a square plus b square minus 2ab ହେଲା। ତ ଏଇଟା ଲିଭେଇ ଦେଉଛି ପିଲେ, minus 2ab cos 4x whole ର dx ହେଲା। ତ 1/64, ତ ଇଣ୍ଟିଗ୍ରେସନ୍ 1 ର ସ୍କୋୟାର 1 dx ହେଲା। ତ cos square ର ଇଣ୍ଟିଗ୍ରେସନ୍ ହେଇପାରିବନି, ତାକୁ ପୁଣି ଭାଙ୍ଗିଦେବା ହେଲା। ତ cos square x ର ଫର୍ମୁଲା କେତେ ପିଲେ? Cos square x ର 1 plus cos 2x by 2 ହେଲା। ତାହେଲେ ଦେଖ, x ଥିଲାବେଳେ 2x ହେଉଛି, ତ 4 ଥିଲାବେଳେ କ'ଣ ହେଇଯିବ? 8 ହେଇଯିବ। ତ 1 plus cos 8x by 2, ତ by 2 ଟାକୁ ଛାଡ଼, ଏଇଠି ଲେଖିଥାଅ, dx minus 2 integration of cos 4x dx। ବୁଝିପାରିଲ ପିଲେ? ଚାଲ, 1 ବାଇ 1 କରିକି ଇଣ୍ଟିଗ୍ରେସନ୍ କରିବା ହେଲା। 1 ବାଇ 1 କରି ଇଣ୍ଟିଗ୍ରେସନ୍ କରିବା। ଭିଡ଼ିଓ ପଜ୍ କରି ନୋଟ୍ ଡାଉନ୍ କରିଦିଅ ହେଲା। ଏତିକି ଯାଏଁ କମ୍ପ୍ଲିଟ୍ ହେଇଛି। ତ ଦେଖ ପିଲେ, ସମସ୍ତଙ୍କୁ କହୁଛି, ସବୁ 1 ବାଇ 1 ସବୁ ଜିନିଷ ପ୍ରୋଭାଇଡ଼ କରୁଛି ହେଲା। ତ ମ୍ୟାଥମେଟିକ୍ସ ପୁରା କମ୍ପ୍ଲିଟ୍ ସଲ୍ୟୁସନ୍ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଭିଡ଼ିଓ ତୁମେ ଦେଖିପାରିବ। ବୁଝିପାରିଲ ପିଲେ? ମୁଁ ଚାହୁଁଛି ଅଲ୍ ଓଡ଼ିଶାର ସବୁ ଭାଇ ଭଉଣୀମାନେ ମ୍ୟାଥରେ ବହୁତ ବଢ଼ିଆ ମାର୍କ ସ୍କୋର କରନ୍ତୁ। ବୁଝିପାରିଲ ପିଲେ? ତ ସବୁ ଜିନିଷର ମୁଁ ଡିଟେଲ୍ ସିଲେକ୍ସନ୍ ଦେଉଛି, ତାର ତୁମକୁ କ'ଣ ଦେଉଛି, ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରିବି। ତ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଜିନିଷ ତୁମେ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ଚାଲ, ତ 1/16 କୁ 1/16 ଥାଉ, ସରି, 1/64 କୁ 1/64 ଥାଉ ହେଲା। ତ 1 ର ଇଣ୍ଟିଗ୍ରେସନ୍ x ହେଲା, 1 ର ଇଣ୍ଟିଗ୍ରେସନ୍ x plus ଏଠି 1/2 କୁ ମୁଁ ବାହାର କରିଦେଉଛି ପିଲେ, 1/2 କୁ ମୁଁ ବାହାର କରିଦେଲି, ତ ରହିଲା କେତେ? 1। 1 ର integration x, x plus cos 8x ର sin 8x by 8 minus 2 cos 4x ର sin 4x by 4 plus c। ଠିକ୍ ଅଛି। ତ 1/64 x plus 1/2 ଭିତରେ ମଲ୍ଟିପ୍ଲାଏ କରିଦିଅ, 1/2x, ଏ 2 ଏଠି ମଲ୍ଟିପ୍ଲାଏ କଲେ 1/16 sin 8x, 2ରେ 4 କାଟ, minus 1/2 sin 4x plus c। ଠିକ୍ ଅଛି। ଏବେ 1/64 ମଲ୍ଟିପ୍ଲାଏ କରିଦିଅ ହେଲା। ତ କେତେ ହେଉଛି ପିଲେ? 1/64x, ଏଇଟା କେତେ ହେଉଛି ପିଲେ? X by 64 into 128x, 64 into 16 ହେଲା। ତାକୁ ମଲ୍ଟିପ୍ଲାଏ କରିବ, କେତେ ହେଉଛି ଦେଖିବ। 1/16 into 64 sin 8x minus 1 by 64 into 2, 128 sin 4x plus c। ବୁଝିପାରିଲ ପିଲେ? ତ ଇଏ ହେଲା ତୁମର ଫାଇନାଲ ଆନ୍ସର ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରି ଚାଲ। ତ ଏସବୁ ଲିଭଉଛି ପିଲେ। ହେଲା, ତ କ୍ୱେଶ୍ଚିନ୍ ନମ୍ବର 10 ଯାଏ ତୁମର କମ୍ପ୍ଲିଟ୍ ହେଇଗଲା। ଏବେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11 ହେଲା। କ୍ୱେଶ୍ଚିନ୍ ନମ୍ବର 11 ତ ଦେଇଛି କେତେ ପିଲେ ତୁମର? Sin 4x into cos square x dx। କ'ଣ ଦେଇଛି ପିଲେ? Sin 4x into cos square x dx ହେଲା। ତାକୁ କେମିତି କରିବ ଦେଖ ପିଲେ ହେଲା। Sin 4x କୁ ଥାଉ, sin 4x ରହିଲା, cos square x କୁ ଲେଖିଛୁ 1 minus sin square x dx। ଠିକ୍ ଅଛି। ତାକୁ ମଲ୍ଟିପ୍ଲାଏ କରିଦିଅ, sin 4x dx minus sin 6x dx। ବୁଝିପାରିଲ ପିଲେ? ତାକୁ ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ କରି କରିବା। ଇଏ sin 4x, ଇଏ ହେଲା sin 6x ହେଲା। ଚାଲ, ତ sin ଫାର୍ଷ୍ଟ ଏଇଟାକୁ କରୁଛି ହେଲା, sin to the power 4x dx, ଏଇଟାକୁ ଫାର୍ଷ୍ଟ କରିବା ହେଲା। ତ ଏଇଟାକୁ ମୁଁ I ନେଇଯାଉଛି, I1 ନେଇଯାଉ, ଏଇଟାକୁ I2 ନେଇଯାଉ। ଠିକ୍ ଅଛି। ତ sin to the power 4x, ତାକୁ କେମିତି କରିବା ଦେଖ। Sin square x ର ହୋଲ୍ ସ୍କୋୟାର dx ହେଲା। ତାକୁ ଲେଖିବା sin square x ର ଫର୍ମୁଲା କେତେ? 1 minus cos 2x by 2 total ର ସ୍କୋୟାର dx। ତ 1 ମାଇନସ୍ cos 2x ର ହୋଲ୍ ସ୍କୋୟାର ଆଉ ତଳେ 2 ର ସ୍କୋୟାର କେତେ ହେଉଛି ପିଲେ? 4। ଠିକ୍ ଅଛି। ଚାଲ, ତ 1/4 କୁ ମୁଁ ବାହାର କରିଦେଲି। ଇଣ୍ଟିଗ୍ରେସନ୍ ଅଫ୍ ହେଲା, ତ a minus b ର ହୋଲ୍ ସ୍କୋୟାର ଫର୍ମୁଲା, ତ a square, ତ 1 ର square plus b square Cos square 2x minus 2ab, ତ 2ab କେତେ? Cos 2x, cos 2x dx, ଠିକ୍ ଅଛି। ତ 1 by 4 integration of 1 ର square 1 dx, cos square x ର ଇଣ୍ଟିଗ୍ରେସନ୍ ହେଇପାରିବନି, ତ ତାକୁ ବ୍ରେକ୍ କରିବା। ତ cos square x ର ଫର୍ମୁଲା 1 plus cos 2x ଅଛି, ତ 4x by 2 minus 2, ୟାର ଇଣ୍ଟିଗ୍ରେସନ୍ ହେଇପାରିବ, ତ ଏମିତି ଲେଖିଦିଅ cos 2x dx, ଠିକ୍ ଅଛି। ଏଠି ବି ଲେଖ dx। ତ 1 by 4, 1 ର integration x plus 1 by 2 ରହିଲା, 1 ର integration x, cos 2x ର cos 4x ର sin 4x by 4, ଠିକ୍ ଅଛି, minus 2 cos 2x ର sin 2x by 2 plus c ହେଲା। ତ ଇଏ 2 ଇଏ 2 କ୍ୟାନସଲ୍। ତ ଫାଇନାଲି 1 by 4 ଭିତରେ ମଲ୍ଟିପ୍ଲାଏ କରିଦିଅ, 1 by 4x plus 1 by 8x plus 4 ଦୁଣେ 8, 8 ଚଉ 32, ତ 1 by 32 sin 4x minus sin 2x plus c। ବୁଝିପାରିଲ ପିଲେ? ତ ଏଇଟା କାହାର ଆନ୍ସର ହେଲା? Sin to the power 4x ର। କେତେ? Sin to the power 4x ର ଆନ୍ସର ଆସିଲା, ହେଲା। ଏବେ sin to the power 6x ର କରିବା, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର, ହେଲା। ତୁମେ ଏଟା I1 କରିଦେଇଛି, ଏଟା I2 କରିବି, ଲାଷ୍ଟରେ କ'ଣ କରିବି? ମାଇନସ୍ କରିଦେବି। ବୁଝିପାରିଲ ପିଲେ? ତୁମେ I1 ର ଆନ୍ସରଟାକୁ ନୋଟ୍ ମାର୍କ କରି ରଖିଦିଅ, ଲାଷ୍ଟରେ ତାକୁ ମାଇନସ୍ କରିଦେବ, ହେଲା। ତବେ sin to the power 6x ଟାକୁ କରିବା, ହେଲା। ତ କ'ଣ ଦେଇଛି ପିଲେ? ଆମେ I2 କାହାକୁ ନେଇଛୁ? Sin to the power 6x dx, ଏତିକି ଦେଇଛି, sin to the power 6x dx। ତାକୁ କ'ଣ କରିବା ଦେଖ ପିଲେ, ମୁଁ ଯଦି ଲେଖୁଛି ଆକୁ sin cube x ର ହୋଲ୍ ସ୍କୋୟାର dx, ହେଲା। ତ sin cube x ର formula 3 sin x minus sin 3x by 4 ତାର ହୋଲ୍ ସ୍କୋୟାର dx। ବୁଝିପାରିଲ ପିଲେ? ତାର ହୋଲ୍ ସ୍କୋୟାର dx, ହେଲା। ତ କ'ଣ କରିବା ଦେଖ, ତ 4 ସ୍କୋୟାର ତଳେ ତ ହେଇଗଲା ତୁମର 16, ହେଲା, 3a square plus b square minus 2a into b, ଠିକ୍ ଅଛି, ଏତିକି ରହିଲା। ତ 1 by 16 କୁ ବାହାର କରିଦିଅ, କେତେ ହେଉଛି ପିଲେ? ଇଣ୍ଡିଭିଜୁଆଲ କରିଦିଅ, ଏଇଟା କେତେ? 9 sin square x dx plus sin square 3x dx minus 6, ହେଲା। Sin 3x ଟାକୁ ଆଗରେ ଲେଖ, sin 3x into sin x dx, ବୁଝିପାରିଲ? ତ ଏବେ କ'ଣ କରିବା ଦେଖ ପିଲେ, ହେଲା। ତ 1 by 16, ହେଲା, ତ 9 ବାହାର କରିଦିଅ, sin square x ର ଇଣ୍ଟିଗ୍ରେସନ୍ ହେଇପାରିବନି, ତାକୁ ଲେଖିଦିଅ 1 minus cos 2x by 2, ତ by 2 ଟାକୁ ମୁଁ ୟା ତଳେ ଲେଖିଦେଉଛି, ହେଲା, dx plus sin square integration ହେଇପାରିବନି, ତାକୁ ବ୍ରେକ୍ କରିବା, 1 minus cos 2x, ତ 3x ଅଛି, ତାର ଡବଲ 6x by 2, ତ by 2 ଟାକୁ 1 by 2 ଲେଖିଦେଉଛି, ମାଇନସ୍ 6, ହେଲା। ତ ଏଟାକୁ c ନିଅ, ଏଟାକୁ d ନିଅ, sin c into sin d formula, sin c into sin d formula। ତ କ'ଣ ପୁଟ୍ କରିବି ପିଲେ? Cos c minus d 3x minus x minus cos 3x plus x whole divided by 2, ତ by 2 ଟାକୁ ଏଠି ଲେଖୁଛି ଆଉ dx, ହେଲା। ତ ଇଏ କଟିକି 3 ହେଇଗଲା। ଏବେ କ'ଣ କରିବା ଦେଖ, ହେଲା। ତ 1 by 16, ତ 9 by 2 ବାହାରେ ଥାଉ, 9 by 2 ବାହାରେ ଥାଉ, integration of 1 minus cos 2x ୟାର ଇଣ୍ଟିଗ୍ରେସନ୍ ହେବ plus 1 by 2 integration 1 minus cos 6x dx minus 3 integration of cos 3x, ତ ଏଇଟା cos 2x minus cos 4x whole ର dx। ବୁଝିପାରିଲ ପିଲେ? ଏତିକି ରହିଲା, ହେଲା। ତ ଫଟାଫଟ ଉପରଟା ନୋଟ୍ ଡାଉନ୍ କରିଦିଅ, ଉପରଟା ନୋଟ୍ ଡାଉନ୍ କରିଦିଅ ପିଲେ, ଭିଡ଼ିଓକୁ ପଜ୍ କରିକି। ତ ଦେଖ ପିଲେ, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅ, ଯାହାଦ୍ୱାରା କି ସମସ୍ତେ ଭିଡ଼ିଓକୁ ପାଇପାରନ୍ତୁ, ହେଲା, ସମସ୍ତେ ଭିଡ଼ିଓକୁ ପାଇପାରନ୍ତୁ, ହେଲା। ତ 1 by 16, 1 by 16 ହେଲା। ତ ଫାଇନାଲି ଇଣ୍ଟିଗ୍ରେସନ୍ କରିବା। ଏଟା ରହିଲା 9 by 2, 9 by 2, 1 integration x minus cos 2x ର sin 2x by 2 ହେଲା, plus 1 by 2 plus 1 by 2 ହେଲା, 1 integration x minus cos 6x ର sin 6x by 6 minus 3 minus 3 cos 2x ର sin 2x by 2, sin 2x by 2 minus cos 4x ର sin 4x by 4 ହେଲା, ପ୍ଲସ୍ c। ଠିକ୍ ଅଛି। ଏବେ ଖାଲି ସିମ୍ପ୍ଲିଫାଏ କରିବାର ଅଛି। ତ 1 by 16, ତ ଏଇଟା କେତେ ହେଉଛି ପିଲେ? 9 by 2x minus 9 by 4 sin 2x plus 1 by 2x minus 1 by 12 sin 6x minus 3 by 2 sin 2x minus minus plus 3 by 4 sin 4x plus c ହେଲା। ଏତିକି ଗଲା ପିଲେ। ତାପରେ 16ଟାକୁ ଭିତରେ ମଲ୍ଟିପ୍ଲାଏ କରିଦିଅ ହେଲା। ତ 9 ବାଇ 16 ଦୁଣେ 32, ତ 32x minus 9 by 16 ଚଉ 64, 64 sin 2x, 16 ଦୁଣେ 32, 1 by 32x minus 16 into 12, ତ 192, 192, 192 sin 6x minus 3 by କେତେ ହେଉଛି ପିଲେ? 3 by 32 sin 2x plus 3 by 64 sin 4x plus c। ବୁଝିପାରିଲ ପିଲେ? ତ ଇଏ ହେଲା ତୁମର କ'ଣ କ୍ୱେଶ୍ଚିନ୍ ନମ୍ବର 11 ଯାଏ ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 12 ହେଲା। ତ କ୍ୱେଶ୍ଚିନ୍ ନମ୍ବର 12 କ'ଣ କହୁଛି ଦେଖ ପିଲେ। କ୍ୱେଶ୍ଚିନ୍ ନମ୍ବର 12 ହେଲା, cos 2x into sin cube x dx ହେଲା। ତ ଲିଭେଇ ଦେଉଛେ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି କରିବ ଦେଖ। ଫାର୍ଷ୍ଟ ଦେଖିବ କାହାର ଇଣ୍ଟିଗ୍ରେସନ୍ ହେଇପାରିବନି। Cos 2x ର ଇଣ୍ଟିଗ୍ରେସନ୍ ଅଛି, sin 2x by 2, sin cube x ର ଇଣ୍ଟିଗ୍ରେସନ୍ ନାହିଁ। ଯାହାର ଇଣ୍ଟିଗ୍ରେସନ୍ ନାହିଁ ତାକୁ ବ୍ରେକ୍ କରିଦିଅ ହେଲା। ତ sin cube x କୁ ଭାଙ୍ଗି ଦିଅ ହେଲା। ତ cos 2x ଲେଖ, ଏବେ sin cube x କୁ ଲେଖ କେତେ? 3 sin x minus sin 3x by 4। ବୁଝିପାରିଲ ପିଲେ? ତ 1 by 4 କୁ ପୁରା ବାହାର କରିଦିଅ। 1 by 4 କୁ ବାହାର କରିଦେଲି। ତ କ'ଣ ରହିଲା? Cos 2x into 3 sin x minus sin 3x, ଏତିକି ରହିଲା। ଠିକ୍ ଅଛି। ଏବେ କ'ଣ କର ଦେଖ ହେଲା। ତ 1 by 4 ଥାଉ, ଇଣ୍ଟିଗ୍ରେସନ୍ ଅଫ୍ ହେଲା 3 କୁ ଏଠି ବାହାର କରିଦିଅ, cos 2x into sin x dx minus ୟାକୁ ଇଣ୍ଟୁ କର ୟା ସହିତ, ତ sin 3x into cos 2x dx, ଏତିକି ରହିଲା। ଚାଲ, ତ 1 by 4 integration of 3, ଏଟାକୁ c ବୋଲି ଭାବ, ଏଟାକୁ d ବୋଲି ଭାବ, cos c into sin d, cos c into sin d। ଦେଖ ଲାଷ୍ଟ ଫର୍ମୁଲାଟା ହେଲା। ତ sin c plus d 2x plus x minus sin 2x minus x whole divided by 2, ତ by 2 ଟାକୁ ମୁଁ ଏଇଠି ଲେଖୁଛି, ଠିକ୍ ଅଛି, ଇଣ୍ଟୁ ହୋଲ୍ରେ dx minus sin cos। ତ ଦେଖ sin cos, ଏଇଟା sin cos third formula, ତ ଏଇଟା c ଏଇଟା d ହେଲା। ତ sin c plus d 3x plus 2x plus sin 3x minus 2x whole divided by 2, ତ by 2 ଟାକୁ ମୁଁ ଏଠି 1 by 2 ଲେଖୁଛି dx ହେଲା। ଚଲୋ, ତ 1 by 4, ତ ଇଣ୍ଟିଗ୍ରେସନ୍ 3 by 2, ଏଇଟା କେତେ ହେଉଛି ପିଲେ ତୁମର sin 2 plus 2x plus x, ତ 3x minus sin x whole ର dx minus 1 by 2 integration of sin 3x plus 2x 5x plus sin x dx। ବୁଝିପାରିଲ? ଚାଲ, ତ 1 by 4 integration of 3 by 2, ତ ଡାଇରେକ୍ଟ ଏବେ ଇଣ୍ଟିଗ୍ରେସନ୍ କର sin 3x ର minus cos 3x by 3, sin ର minus cos x, ତ minus minus plus cos x bracket close minus 1 by 2 sin 5x ର minus cos 5x by 5 sin ର minus cos x plus c। ଠିକ୍ ଅଛି। ଚଲୋ, ହେଲା। ଏବେ କ'ଣ କରିବା? ତ ପିଲେ ଫଟାଫଟ ଟିକେ ନୋଟ୍ ଡାଉନ୍ କରିଦିଅ। ଖାଲି ସିମ୍ପ୍ଲିଫିକେସନ୍ ବାକି ଅଛି, ଖାଲି ଆମେ ତାକୁ ସିମ୍ପ୍ଲିଫାଏ କରିକି ଲେଖିବା, ହେଲା। ତ 1/4, 1/4 ବାହାରେ ଥାଉ, ହେଲା। କେତେ ହେଉଛି ପିଲେ? ଏଇଟା ମଲ୍ଟିପ୍ଲାଏ କଲେ 3 3 କଟିଯିବ, ତ -1/2 -1/2 cos 3x, ହେଲା। ତ 3/2 ଏଠି ମଲ୍ଟିପ୍ଲାଏ କଲେ 3/2 cos x plus 3/2 cos x, ଠିକ୍ ଅଛି। ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍, ତ 1/10 ହେଲା, 5 ଗୁଣା 10 cos 5x ହେଲା। ତ minus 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 plus half cos x, half cos x plus c, ଠିକ୍ ଅଛି। ଏବେ 1/4ଟା ଭିତରେ ମଲ୍ଟିପ୍ଲାଏ କରିଦିଅ, ତ -1/8 cos 3x plus 3/8 cos x plus 1/40 cos 5x plus 1/8 cos x plus c, ହେଲା। ତ ଏତିକି ହେଲା ତୁମର ଫାଇନାଲ୍ ଆନ୍ସର, ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ କ୍ୱେଶ୍ଚିନ୍ ନମ୍ବର 12 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 13 ହେଲା। ତ କ୍ୱେଶ୍ଚିନ୍ ନମ୍ବର 13 ଦେଇଛି ପିଲେ କ'ଣ? Integration of tan 5 theta into sec 4 theta d theta। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଟେନ୍ ଆଉ ସେକ୍ ତମର ସାଙ୍ଗରେ ଥିବ, ତାକୁ କ'ଣ କରିବ ଶୁଣ, ହେଲା। ତ ଟେନ୍ 5 ଥିଟା ଥାଉ, ସେକ୍ 4 ଥିଟାକୁ ଲେଖ sec square theta into sec square theta d theta, ଠିକ୍ ଅଛି। ତ ଟେନ୍ 5 ଥିଟା ଏଇଟାକୁ ଲେଖ 1 plus tan square theta into sec square theta d theta। ଚलो, ଏଇଟା ମଲ୍ଟିପ୍ଲାଏ କରିଦିଅ, tan 5 theta into 1, ତ କେତେ ହେଉଛି ତମର? Tan 5 theta plus tan 5 theta tan square theta, ତ ଟେନ୍ 7 ଥିଟା ଏତିକି ରହିଲା into sec square theta d theta, ଠିକ୍ ଅଛି। ଏବେ ଟେନ୍ ଥିଟାକୁ ଆଲଫା ନେଇଯାଅ, ହେଲା। Let tan theta is equal to alpha, tan ର derivative sec square theta d theta is equal to d alpha, is equal to କେତେ? D alpha, ହେଲା। ତ ଦେଖ, alpha 5 plus alpha 7 या जगह ଲେଖ d alpha, ତ ହେଇଗଲା integration tan to alpha 5 ଅଛି, ହେଲା। ତ alpha 6 by 6, alpha 7 ଅଛି, ତ 8 by 8 plus c, ହେଲା। କାହିଁ ତୁମେ ଜାଣିଛ integration of x to the power n formula କ'ଣ ପିଲେ ତମର? X to the power n plus 1 by n plus 1 plus c, ଏତିକି ରହିଲା ଫର୍ମୁଲା, ହେଲା। ଚलो, ଆଲଫା ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ, ତ 1 by 6, ଆଲଫା ଜାଗାରେ ମୁଁ କ'ଣ ନେଇଛି? ଟେନ୍ ଥିଟା, ତ ଟେନ୍ ଥିଟାର 6 plus 1 by 8, tan ଥିଟାର 8 plus c, ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 13 କମ୍ପ୍ଲିଟ୍ ହେଇଗଲା, ହେଲା। ଚलो, ତ ଦେଖ ପିଲେ, କେତେ ଇଜି ଅଛି, ଖାଲି ସିମ୍ପଲ୍ ତମେ ପ୍ରୋସେସ୍ ଆଉ ଫର୍ମୁଲା ଦେଖ, ହେଲା। ଫର୍ମୁଲା ମନେ ରଖ, ଆଉ କିଛି ଦରକାର ନାହିଁ, ହେଲା। ତ ଦେଖ ପିଲେ, ସମସ୍ତଙ୍କୁ କହୁଛି, ହେଲା, ଯଦି ତୁମେ ସବୁ ଭିଡ଼ିଓ ଏଇ ଟାଇପ୍ର ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ହେଲା, ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ଓନ୍ଲି କେତେ ପିଲେ? 255 ରୁପିଜ୍ରେ, ଓନ୍ଲି କେତେ? 255 ରୁପିଜ୍ରେ ସବୁ ଜିନିଷର ସଲ୍ୟୁସନ୍ ନୋଟ୍ସ ପ୍ରୋଭାଇଡ଼ କରାହେଉଛି, ହେଲା। ତାର ଭିଡ଼ିଓ ତୁମକୁ ପୁରା ଡିଟେଲ୍ସରେ ଭିଡ଼ିଓ ଦିଆହେବ, ସଲ୍ୟୁସନ୍ ନୋଟ୍ସ ଦିଆହେବ, ଯାହାଦ୍ୱାରା ତୁମ ମ୍ୟାଥମେଟିକ୍ସରେ ଆଉ କିଛି ବି ଟପିକ୍ ଟେନସନ୍ ରହିବନି, ହେଲା। ସେ ଡେରିଭେଟିଭ୍ ହଉ, ଇଣ୍ଟିଗ୍ରେସନ୍ ହଉ, ଡିଫରେନ୍ସିଆଲ ଇକ୍ୱେସନ୍ ହଉ, ସବୁ topic, determinants, matrix, LPP, everything ତୁମକୁ ସବୁ ଭିଡ଼ିଓ ପ୍ରୋଭାଇଡ଼ କରାହେବ, ବୁଝିପାରିଲ ପିଲେ? ତୁମର ଆଉ କିଛି ବି ଅସୁବିଧା ରହିବ ନାହିଁ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ ଏବେ ଏଇଠି କ'ଣ ଦେଇଛି? ଟେନ୍ 5 ଥିଟା, ହେଲା। ତ କେମିତି କରିବା ଦେଖ, ହେଲା। କ୍ୱେଶ୍ଚିନ୍ ନମ୍ବର 15 କେତେ ଦେଇଛି ପିଲେ ତୁମର? Tan 5 theta d theta, ହେଲା। ତାକୁ କ'ଣ କରିବ ଶୁଣ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ନା ସଦାବେଳେ tan cube theta into tan square theta d theta କ'ଣ କରିବ ପିଲେ? ଦୁଇଟା ବାହାର କରିଦେବ। କ'ଣ କରିବ? ଦୁଇଟା ବାହାର କରିଦେବ, ହେଲା। ତ tan cube theta, tan square ଥିଟାକୁ ଲେଖ sec square theta minus 1। କ'ଣ ଲେଖ ପିଲେ ତୁମର? Sec square theta minus 1, ହେଲା। ତ ମଲ୍ଟିପ୍ଲାଏ କରିଦିଅ, tan cube theta Into sec square theta d theta minus କେତେ ହେଉଛି? Tan cube theta, tan cube theta d theta ହେଲା। ପୁଣି ଏଠୁ ପୁଣି ଦୁଇଟା ବାହାର କରିଦିଅ ହେଲା। ତ କେତେ ହେଉଛି? Tan cube theta into sec square theta d theta minus ଏଟା କ'ଣ ଲେଖ? Tan theta ଆଉ ତାକୁ ଲେଖ tan square theta। କେତେ? Tan square theta d theta। ଏ ଯେଉଁ tan square theta ଲେଖିଛ ହେଲା, ତାକୁ କ'ଣ ଲେଖିବା ହେଲା? ଇଏ ଯେମିତି ଅଛି ଥାଉ, ମାଇନସ୍ tan theta ୟାକୁ ଲେଖ sec square theta minus 1 d theta ହେଲା। ତ କେତେ ହେଉଛି? Tan cube theta into sec square theta d theta minus tan theta into sec square theta d theta, ये माइनस ये minus plus tan theta into 1 କେତେ ହେଉଛି ପିଲେ ତମର? Tan theta d theta। ଠିକ ଅଛି। ଚାଲ, ଏବେ କ'ଣ କର ପିଲେ? Tan theta କୁ ଆଲଫା ନେଇଯାଅ ହେଲା। ତ tan theta କୁ ମୁଁ ନେଇଗଲି ଆଲଫା। Tan theta derivative କେତେ ପିଲେ? Sec square theta d theta is equal to d alpha ହେଲା। ତ tan theta କୁ ଆଲଫା, ତ alpha cube into d alpha। Tan theta କୁ ଆଲଫା ନେଇଛେ, ଆଲଫା କ୍ୟୁବ୍ ଆଉ ଏଇଟା d alpha minus ଏଠି tan theta କୁ alpha into d alpha plus ଏଇଟା ଯେମିତି ଅଛି ସେମିତି ଲେଖ tan theta d theta। ଠିକ ଅଛି। ଏଠି ପୁଟ୍ କରିବନି, କାହିଁକି ଯୋଉଠି sec square theta ଅଛି ସେଠି ପୁଟ୍ କରିବ ହେଲା। ତ ହେଇଗଲା, ଦେଖ ଆଲଫା କ୍ୟୁବ୍ ଅଛି, ତ 4 by 4 minus alpha ମତଲବ 1, ତ alpha square by 2 plus 10 ର ଲନ୍ ମଡ୍ ହେଲା। 10 ର ଇଣ୍ଟିଗ୍ରେସନ୍ କେତେ? ଲନ୍ ମଡ୍ ସେକ୍ ହେଲା, ଲନ୍ ମଡ୍ ସେକ୍ ଥିଟା ର ମଡ୍ ପ୍ଲସ୍ ସି। ବୁଝିପାରିଲ ପିଲେ? ବାସ୍ ଆଲଫା ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଆମେ କ୍ୱେଶ୍ଚିନ୍ ନମ୍ବର 15 ଯାଏ କମ୍ପ୍ଲିଟ୍ କଲୁ, ଆଉ ଯାହା ରେଷ୍ଟ କ୍ୱେଶ୍ଚିନ୍ ରହିଲା ତାକୁ ପାର୍ଟ 3 ଭିଡ଼ିଓରେ କମ୍ପ୍ଲିଟ୍ କରିବା ହେଲା। ତ thank you for watching, student.